ଚାଲ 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 ଚାଲ। ବାପରେ, ଇସ୍, କେମିତି ଧାଉଁ ଦେଖଛୁ ନା? ଖୁସି ତାର, ପାର୍କିଂକୁ ଆସିକି ତାର ବଡ଼ ଖୁସି। ଦିନ ଯାକ ଘର ଭିତରେ ରହିକି ତାକୁ ବିରକ୍ତ ଲାଗୁଛି। ଚାଲ ଚାଲ, ଏଇଠି ଆମର ଚାଲିବା, ବୁଲିବା। ଏବେ ଆମେ ବାହାରି ସାରିଛେ ଯିବା ପାଇଁ ମିନିଙ୍କ ଘରକୁ। ଆଉ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ହେଉଛି କ'ଣ ନାହିଁ। ଏବେ ଟାଇମ୍ ଆସିକି ହେଇଗଲାଣି 7:15। ତ ମୁଁ ତଳୁ ଆସିଲା ପରେ ସନ୍ଧ୍ୟା ଦେଇଦେଲି। ତ ଏବେ ମୁଁ ବାହାରି ସାରିଛି। ଆଉ ଏଠି ଆମର କଟିମା ବି ଆସିସାରିଛି, ମାମା ବି ଯିବେ ମୋ ସହିତ। ତ ଚାଲନ୍ତୁ ସେଠିକି ଯିବା। ଦେ, ଆରମ୍ଭ କର। ଭାଉଜ, ଭାଉଜ, ତୁମେ ତା ହାତରେ ଦିଅ, ସେ ଖୋଇଦବ। ନା, ତାଙ୍କ ପୁଅ ଆଗେ ଖୋଇବନି ନା?
ତାକୁ ଜେନା ଖୁଆଇବେ।
ରେୟାଂଶ। ହଁ, ଜେନା ଆଗେ ତାହେଲେ ଆରମ୍ଭ କର।
ଜେନା ଖୁଆଅ ଆଗେ।
କୋଉଟା ଇଚ୍ଛା ହଉଛି? ଯେଇଟା ଖୁଆଇଛ ଭାବିକି ମନରେ କୁହା ଯେ ଏଇଟା ମୁଁ ଖାଉଛି, ଝିଅଟା ହଉ। ହେଲା, ସେଇଟା ଖୋଇଲା ବେଳେ ମନରେ ଭାବିବ ଏଇଟା ମୁଁ ଖାଉଛି, ଝିଅଟା ହଉ। ଆରେ ଆଂଶ, ତମେ ବି ଖୋଇଦିଅ, ତମେ ବି ଖୋଇଦିଅ ମାମାକୁ।
ତୁମେ ମାମାକୁ
ମାମା କହିଦିଅ ତୁମେ। ମାମାକୁ ଟିକେ କହିଦିଅ। ମାମାକୁ ଟିକେ ଖାଇବାକୁ ଦିଅ। ଏଇଟା ରଖ, ପକେଟରେ ରଖିଦିଅ।
ନା, ତାର ବି ମାନେ
मिठाई लाके मामा को खिला दो, जाओ। कोई सा भी अपना पसंद के हिसाब से जाओ।
Right hand, right hand.
उठा उठा, एक मीठा उठा के मामा को खिला दो, जाओ। उठाओ।
एक उठा के खिलाओ।
ଏ ଖୁଆଉନୁ ତୁ ତ ଘଣ୍ଟା ଘଣ୍ଟା।
Right hand, right hand.
ହଁ, ବାह, good boy, good boy.
Okay.
Good boy.
ये लो।
ତ ଆପଣମାନେ ଦେଖିକି ନାହିଁ ଜାଣିସାରିବେଣି ଯେ ଏଠି କ'ଣ ହେଉଛି, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ହେଉଛି ମିନିଙ୍କର ସାଦଖିଆ, ମାନେ ଯେଉଁ ଆମର ମିଠା ଖିଆ କୁହାଯାଏ। ତ ଆପଣମାନେ ନିହାତି ଆଗରୁ ଭିଡ଼ିଓରେ ଦେଖିଥିବେ ଆଉ ଜାଣିଥିବେ ଯେ ମିନି ପ୍ରେଗନେଣ୍ଟ ଥିଲେ। ତ ତାଙ୍କର ଏଇଟା 9 ମାସ ନାହିଁ ହେଇଗଲାଣି। ଆଉ 9 ମାସରେ ଆମର ଠାକୁରଙ୍କ ପାଖରେ ପୂଜା ହୁଏ, ମାନେ ମହାଦେବ ପୂଜା ହୁଏ, ତାପରେ ସାଦଖିଆ ହୁଏ। ତ ଆଜି ମିନି ଜେନା ତାଙ୍କର ଯାଇକି ମନ୍ଦିରରେ ପୂଜା କରିଥିଲେ, ତାପରେ ସନ୍ଧ୍ୟାବେଳେ ସାଦଖିଆର ପ୍ରୋଗ୍ରାମଟା ରଖିଥିଲେ। ସେଥିପାଇଁ ଆମକୁ ସମସ୍ତଙ୍କୁ ଡାକିଥିଲେ ଆଉ ତାଙ୍କ ବିଲ୍ଡିଂର କିଛି ସ୍ତ୍ରୀ ଲୋକକୁ ବି ଡାକିଥିଲେ। ତ ଆମେ ସେଇଥିପାଇଁ ଜଣେ ପରେ ଜଣେ ସମସ୍ତେ ମିଶିକି ତାଙ୍କୁ ଖୁଆଇ ଦେଉଛୁ ଏବେ। ତ ଏମିତିଆ କଥା। ତ ବହୁତ ଜଲ୍ଦି ଆମର ଯେଉଁ ଏଠି ଓଡ଼ିଆ ଫ୍ୟାମିଲି ସବୁ ଆମେ ମିଶିକି ଅଛୁ ସାଙ୍ଗସାଥି ଭିତରେ, ଆମର ନୂଆ ମେମ୍ବର ବି ଆସିବ, ଆପଣମାନେ ଦେଖିବେ। ଆଉ ଏଇଟା ହେଉଛି ମିନିଙ୍କର ସେକେଣ୍ଡ ବେବି, କାହିଁକିନା ପ୍ରଥମେ ତ ତାଙ୍କର ପୁଅଟେ ରେୟାଂଶ, ଆଉ ତାପରେ ଏଇଟା ସେକେଣ୍ଡ ବେବି। କ'ଣ ହେବ ଜଣା ନାହିଁ, ଯାହା ବି ହେବ ଆପଣମାନେ ଆଗକୁ ନିହାତି ଦେଖିବେ। ତ ଚାଲନ୍ତୁ ଏବେ ସାଦଖିଆକୁ ଏନ୍ଜୟ କରନ୍ତୁ। କଟିବା, କ'ଣ ଖାଉଛ? ହଁ, ତମେ ଖାଉଛ? ଆଚ୍ଛା, ମାହି ମାହି ଖାଉଛି। ରେୟାଂଶ ଖାଇବନି ନା? ଏବେ ଆମେ ମିନିଙ୍କ ଘରୁ ପଳେଇ ଆସିଲେଣି। ତ ନାହିଁ ଟାଇମ୍ 9ଟା ହେଇଗଲାଣି। ଆଉ ପୁଅକୁ ଏବେ ମୁଁ ପାଠ ପଢ଼େଇବି, କାହିଁକିନା ଶନିବାରଠୁ ତାର ଏକ୍ଜାମ୍ ଆରମ୍ଭ ହେଇଯିବ। ତ ଏବେ ତାକୁ ଟିକେ ପାଠ ପଢ଼େଇ ଦିଏ। ଆଉ ଆପଣମାନେ ତ ଦେଖିଲେ ସେଠି ଆମେ ଖାଇ ପିଇକି ଆସିଲେ। ଆଉ ରାତିରେ ଭୋକ ତ ସେମିତି ନାହିଁ, ଯଦି ଭୋକ ଲାଗିଲା ଘଣ୍ଟେ ପରେ ତାହେଲେ ଖାଇବା, ନାହିଁ ତ ସେମିତି ହିଁ ଶୋଇବା। ତ ଏବେ ମୁଁ ତାକୁ ଟିକେ ପାଠ ପଢ଼େଇ ଦିଏ। ଆମେ ତ ମା ପୁଅ ମିନିଙ୍କ ଘରୁ ଖାଇକି ଆସିଲେ। ଆଉ ଏସବୁ ମିନି ମୋ ହଜବେଣ୍ଡଙ୍କ ପାଇଁ ପ୍ୟାକ୍ କରିକି ଦେଇଛନ୍ତି, ସେ ଡ୍ୟୁଟିରୁ ଆସିଲେ ଖାଇବେ। କାଲି ଶିବରାତ୍ରି ପାଇଁ ମୁଁ ତନ୍ମୟଙ୍କୁ କହିଥିଲି ମୋର ଟିକେ ଫଳ ଆଣିକି ଦେବ, ତ ସେ ଫଳ ଆଣି ଦେଇଛନ୍ତି, ଏବେ ଆକୁ ରଖିଦେବି। ଦ୍ୱିପହରେ ଧୋଇଥିବା ବାସନ ଏବେ ଯାଉଛି ସବୁ ଡ୍ର ଭିତରେ ରଖିଦେବି। ଆଉ କିଛି ବାସନ ମୋର ଏଠି ବେସିନ୍ରେ ପଡ଼ିଛି, ଏବେ ତାକୁ ସବୁ ଧୋଇଦେବି। ଏବେ ନାହିଁ ଆସିକି ରାତି 11ଟା ହେଇଗଲାଣି। ତ ପୁଅ ଗଲାଣି ତାର ଶୋଇବା ପାଇଁ, ତ ମୁଁ ବି ଯାଉଛି ଏବେ ଶୋଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।